କୃଷି ହିଁ ଜୀବନ, କୃଷି ବଞ୍ଚିଲେ ଦେଶ ବଞ୍ଚିବ। ଆଜିର ସମୟରେ କୃଷି ଉପରୁ ମୁହଁ ଫେରାଇ ଅଧିକ ଟଙ୍କା ରୋଜଗାର ପାଇଁ ବିଦେଶକୁ ଯାଉଥିବା ବେଳେ ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି ପଟ୍ଟାମୁଣ୍ଡାଇ ବାଛରା ପଞ୍ଚାୟତର ସରପଞ୍ଚ ସମୀର କୁମାର ପ୍ରଧାନ।
ହରାଭରା କ୍ଷେତ, ଭଳିକି ଭଳି ପନିପରିବା ଦେଖିଲେ ପେଟ ପୁରି ଯାଉଛି। ବାଇଗଣ, କଲରା, ତରଭୁଜ, କୋବି, ଭେଣ୍ଡି, କଖାରୁ, ବିନ୍, କାକୁଡ଼ି ଯାହା ଖୋଜିବେ ପାଇବେ। ପ୍ରାୟ 10 ଏକର ଜମିରେ ସୁନା ଫଳାଇଛନ୍ତି ପଟ୍ଟାମୁଣ୍ଡାଇ ବାଛରା ପଞ୍ଚାୟତ ସରପଞ୍ଚ ସମୀର କୁମାର ପ୍ରଧାନ। ନିଜ ପଞ୍ଚାୟତକୁ ଶସ୍ୟଶ୍ୟାମଳା କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରପଞ୍ଚ। ରାତି ପାହିଲେ ବିଲରେ ପହଞ୍ଚି ଯାଆନ୍ତି ଆଉ ନିଜ ହାତରେ ପନିପରିବା ଗଛର ଯତ୍ନ ନେଇଥାନ୍ତି। ଦିନ 10ଟା ପରେ ପଞ୍ଚାୟତ କାର୍ଯ୍ୟାଳୟ ଯାଇ ଲୋକଙ୍କ ସମସ୍ୟା ବୁଝିଥାନ୍ତି। ତେବେ କୌଣସି ରାସାୟନିକ ସାର ବ୍ୟବହାର ନ କରି ନିଜେ ତିଆରି କରିଥିବା କମ୍ପୋଷ୍ଟରେ ଚାଷ କରିଥାନ୍ତି, ଆଉ ଯାହା ପାଟିକୁ ବେଶ୍ ସୁଆଦିଆ। ତେବେ ତାଙ୍କର ଏହି ଉଦ୍ୟମ ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ପାଇଛନ୍ତି।
ଆଗେ ତ ଏମିତି ପାଠ ପଢ଼ା ପରେ ଛୋଟ ମୋଟ ବେପାର କରୁଥିଲି। ତାପରେ ଦେଖିଲି ପଇସା ରୋଜଗାର କରି ସମସ୍ତେ ପଇସା ପଛରେ ଧାଇଁଛନ୍ତି। ପଇସା ରୋଜଗାର କରି କ'ଣ ପଇସା ଖାଇ କିଏ ବଞ୍ଚିବ? ଚାଷଟା ନିତ୍ୟାନ୍ତ ଆବଶ୍ୟକ। ତେଣୁକରି ମୁଁ ସେଇଟାକୁ ଫାଇନାଲ୍ କରି ଜମି କିଛି ଏଠି ଇଏ କରି ଗୋଟେ ବୋରିଂ କଲି। ବୋରିଂ କରି ସବୁ ପ୍ରକାର ଚାଷ କରୁଛି। ଚାଷ କରିବା ସହିତ ସକାଳୁ ଆସେ, 9ଟା ପର୍ଯ୍ୟନ୍ତ ଚାଷ କରେ। ତାପରେ ଯାଇ ପଞ୍ଚାୟତ ସରପଞ୍ଚ ହେଲେଣି ଆସିକି 3 ବର୍ଷ ହେଲାଣି, ତ ଯାଇ ପଞ୍ଚାୟତ କାମ ସବୁ କରେ।
ସକାଳୁ ସନ୍ଧ୍ୟା ଯାଆନ୍ତି ବିଲକୁ, ବିଲ କାମ ସାରିକିନି ଆସି 10ଟା ବେଳେ ଯାଆନ୍ତି ପଞ୍ଚାୟତ ଅଫିସ ଦେଖି, ଫେର ସନ୍ଧ୍ୟାବେଳକୁ ଆସି ବିଲକୁ ଯାଆନ୍ତି, ଫେର ପନିପରିବା ବିଷୟରେ ଦେଖନ୍ତି। ଏଇସବୁ ପନିପରିବା ଉପରେ ଆମର ନିର୍ଭର। ଏଇ ପନିପରିବା ଉପରେ ଆମର ଦେଖନ୍ତୁ, କିନ୍ତୁ ହାଟ ଫାଟରୁ ତଟକା ପରିବା ସବୁ ଏଇସବୁ ଆଣିକିନି ଆମର ଫ୍ୟାମିଲି ସବୁ ଚଳୁ।
ଦିନେ ଏହି ପଞ୍ଚାୟତ ହରାଭରା ଥିଲା। ପଞ୍ଚାୟତବାସୀ କେବଳ ଚାଷ ଉପରେ ନିର୍ଭର କରୁଥିଲେ। ପଟ୍ଟାମୁଣ୍ଡାଇର ସର୍ବଶ୍ରେଷ୍ଠ କୃଷି ଓ କୃଷକ କଥା ନାଁ ଉଠିଲେ ବାଛରା ପ୍ରଥମ ଧାଡ଼ିରେ ସ୍ଥାନ ପାଇଥାଏ। କିନ୍ତୁ ସମୟାନୁକ୍ରମେ ସବୁ କିଛି ବଦଳିଗଲା। ଯେଉଁଠି ହରାଭରା କ୍ଷେତର ପରିପୂର୍ଣ୍ଣ ହେଉଥିଲା, ସେଠି ଆଉ ସବୁଜିମାର ଗନ୍ଧ ନାହିଁ। ଚାଷଠୁ ମୁହଁ ଫେରାଇ ବିଦେଶ ମୁହାଁ ହେଉଛନ୍ତି ଯୁବପିଢ଼ି। ଏହାକୁ ହୃଦୟଙ୍ଗମ କରି ନିଜ ପଞ୍ଚାୟତକୁ ଶସ୍ୟଶ୍ୟାମଳା କରିବା ପାଇଁ ଆଗେଇ ଆସିଛନ୍ତି ସରପଞ୍ଚ ସମୀର ପ୍ରଧାନ। ଆଉ ତାଙ୍କର ଏହି ପ୍ରୟାସ ପାଇଁ ଗ୍ରାମବାସୀ ପ୍ରଶଂସାରେ ଶତମୁଖ।
ଲୋକମାନେ ଯେଉଁମାନେ ବିଦେଶ ଯାଉଛନ୍ତି, ତାଙ୍କର ପୂର୍ବ କଥା ମତଲବ କେହି ମନେ ପକାଉନାହାନ୍ତିନି। ଏବେ ନୂଆ କଥା ଭାବୁଛନ୍ତି କି ଆମେ ବିଦେଶରେ ଯାଇ ପଇସା ରୋଜଗାର କରିବୁ। ପିଲା ଛୁଆ ଆଡ଼େ ମତଲବ ଦେହ ହାତ ଖରାପ ହେଉଛି, ମାନେ ବହୁତ ମାନେ ପଇସା ଖର୍ଚ୍ଚ ଚାଲିଛି। କ'ଣ କି ମତଲବ ଡାକ୍ତର ପାଖକୁ ଯାଅ, ଇଏ କର, ଡାକ୍ତର ପାଖକୁ ଯିବାକୁ ପଡ଼ିବ। ଆଉ ସେଇ ପାଇଁ ମାନେ ବହୁତ ମାନେ ଏଠି ଅସୁବିଧା ହେଉଛି।
ହଁ, ଆଗରେ ମୁଁ ବହୁତ ଦିନ ଚାଷବାସ ହେଉଥିଲା। ଗୋଟେ ନାଁ ଥିଲା ଆମ ବାଛରା ମଣ୍ଡପରେ, ଗୋଟେ ନାଁ ଥିଲା। ଆଉ ଏଇଖିନି ଆଉ ଲୋକ ସବୁ ବାହାରକୁ ଗଲେ, ଆଉ ଯିଏ ଯେମିତି କରୁଛନ୍ତି ତାମାନେ ସେଠି ଚଳୁଛନ୍ତି। ଆଉ ଘର ବେଶୀ କରୁଛନ୍ତି ସରପଞ୍ଚ। ଆଉ
ସମୀରଙ୍କ ଭଳି ଯଦି ସମସ୍ତେ କୃଷିକୁ ପୁଣି ଥରେ ଆପଣାଇବେ, ଚାଷକୁ ପ୍ରାଧାନ୍ୟ ଦେବେ, ହୁଏତ ଓଡ଼ିଶା ପୁଣି ଥରେ ଶସ୍ୟ ଶ୍ୟାମଳା ହୋଇପାରନ୍ତା। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।